2 ବର୍ଷ ହେଲା ନିର୍ମାଣ ସରିଲାଣି ଭେଣ୍ଡିଂ ଜୋନ୍ର ଘର, ହେଲେ ତାହା ଆଜି ପର୍ଯ୍ୟନ୍ତ ଯୋଗ୍ୟ ବ୍ୟବସାୟୀମାନଙ୍କୁ ମିଳିବା ସମ୍ଭବ ହୋଇପାରୁନାହିଁ। ଫଳରେ ବେଉସା ହରାଇ ବସିଥିବା ଉଠା ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ପୌରାଞ୍ଚଳରେ। ଆସନ୍ତୁ ଦେଖିବା ରିପୋର୍ଟ। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଖୁବ୍ ଶୀଘ୍ର ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଉଠା ବ୍ୟବସାୟୀଙ୍କୁ ପ୍ରଦାନ କରାଯିବ। ହେଲେ ଯୋଗ୍ୟ ବ୍ୟବସାୟୀଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଉନାହିଁ କାହିଁକି? 2 ବର୍ଷ ହେବ ଜଗତସିଂହପୁର ଟାଉନ୍ ହଲ୍ ଛକ ନିକଟରେ 64ଟି ଭେଣ୍ଡିଂ ଜୋନ୍ ଘର ନିର୍ମାଣ ସରିଥିଲା। ତେବେ ନିମ୍ନମାନର କାର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିବାକୁ ବସିଲାଣି। ସେପଟେ ଲଟେରୀ ମାଧ୍ୟମରେ ଚୟନ ବ୍ୟବସାୟୀ ସିକ୍ୟୁରିଟି ଜମାରାଶି 12,500 ଟଙ୍କା ଲେଖାଏଁ 8 ମାସ ତଳେ ପୌର ଅଧିକାରୀଙ୍କ ନିକଟରେ ପଇଠ କରି ନିରାଶ ହୋଇ ବସିଛନ୍ତି। ଫଳରେ 64 ଜଣ ଉଠା ବ୍ୟବସାୟୀ ଜୀବିକା ହରାଇ ଘୋର ଦୁର୍ଦ୍ଦଶାରେ ପଡ଼ିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଉଠା ଦୋକାନ ଆମକୁ ଉଠେଇକି ଏଠି ଘର କରିବେ ବୋଲି 5 ବର୍ଷ ହେଲାଣି ଘର କଲେଣି, ଆମକୁ ଦେବେ ଦେବେ ବୋଲି ଦେଉନାହାନ୍ତି। 8 ମାସ ବର୍ଷ ପାଖାପାଖି ହେବ। କହିଲେ 12,500 ଦିଅ, ଡିପୋଜିଟ୍ କର, ଘର ନେବ। 8 ମାସ 9 ମାସ ହେଲାଣି, 12,500 ଦେଇ ସାରିଲୁଣି, କିନ୍ତୁ ଘର ଫର କିଛି ନାହିଁ ନା କିଛି ନାହିଁ। ଗଲା ଆଉ ତାଙ୍କୁ କହିଲା କ'ଣ ଦିଆହେବ, କାମ ଚାଲିଛି, ରଙ୍ଗ କରିଦେବୁ, ଏମିତି କହୁଛନ୍ତି, ଆମକୁ ଭୁଆଁ ବୁଲଉଛନ୍ତି। ଆଉ
12,500 ଲେଖା ନେଇଛନ୍ତି, ରସିଦ ଦେଇଛନ୍ତି, କିନ୍ତୁ ଆମେ ରସିଦ ନେଇ ଦେଖେଇଲା ସେ କହୁଛନ୍ତି ଚେୟାରମ୍ୟାନଙ୍କ ପାଖକୁ ଯାଅ, ଆଙ୍କ ପାଖକୁ ଯାଅ, ତାଙ୍କ ପାଖକୁ ଯାଅ, ଏମିତି ଦୌଡ଼ି ଦୌଡ଼ି ଆମେ କେତେ ଦୌଡ଼ିବୁ, ହଇରାଣ ହେଇକି ଏମିତି ଫେର ସେ ଯେଉଁଠିକି ସେଇଠି ଲାଷ୍ଟକୁ ଏଥର ବାଧ୍ୟ ହେଇଛୁ ଆମେ ଲାଷ୍ଟକୁ ନହେଲେ ଯାଇକି ଫେର MLA ପାଖକୁ ଯିବୁ, ନହେଲେ ହରତାଳ କରିବୁ, ଯାଇକି ମ୍ୟୁନିସିପାଲିଟି ସାମ୍ନାରେ ବସିବୁ। ଆଉ
ରକ୍ଷଣାବେକ୍ଷଣ ଅଭାବରୁ ଭେଣ୍ଡିଂ ଜୋନ୍ ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ବ୍ୟବହାର ପୂର୍ବରୁ କେଉଁଠି ସଟର ଭାଙ୍ଗିଗଲାଣି ତ କାନ୍ଥ ଏବଂ ଆଜବେଷ୍ଟ ମଧ୍ୟ ଫାଟି ଘରେ ପାଣି ଗଳିଲାଣି। ଏ ବାବଦରେ ପୌରାଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଘରଗୁଡ଼ିକର ମରାମତି ପାଇଁ ଆଉ ଥରେ ଟେଣ୍ଡର ହୋଇଛି, ଖୁବ୍ ଶୀଘ୍ର ମରାମତି ସାରି ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି।
ପ୍ରକୃତରେ ଏ ଘର ବ୍ୟବସାୟ ଉପଯୋଗୀ ନୁହଁ। ଯାହା ଆର ଡିଜାଇନ୍ କି ଯାହା କନଷ୍ଟ୍ରକ୍ସନ୍ ହୋଇଛି, ଯିଏ କଣ୍ଟ୍ରାକ୍ଟର ତାର ପଇସା ନେଇ ପଳେଇଛି, ଭିତର ରଙ୍ଗ ହେଇନାହିଁ, କାନ୍ଥ ଫାଟି ଆଁ କରିଛି, କୌଣସି ସଟର ତାର ଠିକ୍ ଯେମିତି କରିବା କଥା କରାଯାଇ ନାହିଁ। ଏଠି ଆପଣ ଦେଖିପାରୁଥିବେ, ଏଠି ବହୁତ ଲୋକ ଜବରଦଖଲ କରି ମଧ୍ୟ ଏଠି ଘର କରିଛନ୍ତି, ଜବରଦଖଲ କରି ତାଙ୍କର ଷ୍ଟକ୍ ରଖୁଛନ୍ତି। ଏଠି ମଦ୍ୟପମାନଙ୍କର ଆଡ଼ା ସାଜିଛି ଏ ଜାଗାଟା ସନ୍ଧ୍ୟାବେଳିଆ। ତେଣୁ ଏଠୁ ଫେବର ଉଠିଗଲାଣି, ଯେଉଁ ଫେଭର ପଡ଼ିଥିଲା ଏଠି ସେ ଫେଭର ମଧ୍ୟ ଉଠିଗଲାଣି। ଦୀର୍ଘ ଦିନ ହେଲା ଖାଲି ପଡ଼ିଛି, ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେମାନଙ୍କ ଡିମାଣ୍ଡ ରହିଲା, ମାନେ ଅଳ୍ପ ଲୋକ ଦେଲେ ପଇସା, 6 ମାସ ଖଣ୍ଡେ ଲୋକ ଦେଲେନି, 6 ମାସ ବର୍ଷ ଖଣ୍ଡେ ମାନେ ପେମେଣ୍ଟ କଲେନି ମ୍ୟୁନିସିପାଲିଟିକୁ, ଯେଉଁ ଆମର ଏଗ୍ରିମେଣ୍ଟ ପେମେଣ୍ଟ ନ କରିବା ଦ୍ୱାରା ତାପରେ ସିଏ ବି ଡିଲେ ହେଲା। ଡିଲେ ହେଲା ପରେ ପୁଣି ଯେତେବେଳେ ଆମେ ଦେବାକୁ ଚାହିଁଲୁ, ସିଏ କହିଲେ ଆମେ ନେବୁନି, ଆମେ ଟିକେ ଟିକେ ରିପେୟାର କାମ ହେବ, ରିପେୟାର ହେଲା ପରେ ଆମେ ନେବୁ। ପୁଣି ଯେତେବେଳେ ରିପେୟାର ପାଇଁ ଦେଖିଲୁ, ଆମେ ଏଷ୍ଟିମେଟ୍ ମୁତାବକ ଆମକୁ ଟେଣ୍ଡର କରିବାକୁ ପଡ଼ିଲା। ଟେଣ୍ଡର ଏବେ ହେଇ ଟେଣ୍ଡର ଆପ୍ରୁଭ୍ ହେଇକି ଲଟେରୀ ବି ସରିଲାଣି, ଲୋକ ବି ପାଇଯାଇଛନ୍ତି। ଏବେ 2 ଦିନ ତଳେ ଲଟେରୀ ହେଇଥିଲା, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ଦେଇଦେବୁ। କିନ୍ତୁ ପେମେଣ୍ଟ ତାଙ୍କ ଆଡ଼ୁ ଭୁଲ ହେଲା ବୋଲି ସେଇଟା ଆହୁରି ଡିଲେ ହେଇଗଲା।
ଭେଣ୍ଡିଂ ଜୋନ୍କୁ କିଛି ପ୍ରଶାସନିକ ଅଧିକାରୀ ଏବଂ ଠିକାଦାର ଲେଉଟିଆ କିଆରି କରି ମାଲେମାଲ ହେଉଥିବା ବେଳେ ଦୀର୍ଘ ବର୍ଷ ହେଲା ବେଉସା ହରାଇ ବସିଥିବା ଗରିବ ଉଠା ବ୍ୟବସାୟୀଙ୍କ ଉପରେ କାହାର ଦୃଷ୍ଟି ନ ପଡ଼ିବା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି।
ହେଲେ 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘର ଚାବି ଦେବା ସମ୍ଭବ ହୋଇପାରୁନାହିଁ। ଆରପଟେ ନିମ୍ନମାନର କାମ ଯୋଗୁଁ ଏ ଭେଣ୍ଡିଂ ଜୋନ୍ ଘର ଭାଙ୍ଗି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଉଠା ଦୋକାନୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ କେତେ ଦିନ ଅପେକ୍ଷା କରିବା ପରେ ଏମାନଙ୍କୁ ଏ ଘର ପ୍ରଦାନ କରାଯିବ ଏବଂ ସେମାନେ ଏଠି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।